ଯଦି ଶେଉଳ ବାହାରେ ମୁଁ ଦେବି 500।
ହଁ।
ଆଉ ଯଦି ମାଗୁର ବାହାରେ ତୁ ଦେବୁ 500।
ଏଇଠି ତ ମୁଁ ବ୍ରସ୍ କରୁଥିଲି ଯେତେବେଳେ ସକାଳେ ଦେଖିଥିଲି। ସେଇ କରବୁ, ସେପଟ କରବୁ।
ମୁଣ୍ଡଟା କୋଉଟା?
ମୁଣ୍ଡ ସେପଟ ଲୋ ମା।
କାଲି ଯୋଉ ରାତିରେ ପ୍ରବଳ ବର୍ଷା ହେଲା, କାଲି ଯୋଉ ମୂଷଳ ଧାରାର ବର୍ଷା ହେଲା, ସେଇପଟ ବିଲରୁ ନା ଯୋଉ ମାଛ ହଁ।
ହଁ। ହଁ। ଆମେ ଯୋଉ ଦେଖିଥିଲେ ତ କାଲି। ହଁ।
ସେଟା
ସେଟା କାଲି ରାତି ଥିଲା, ଆଉ କି ମାଛ କେମିତି ଜାଣେ?
ସେପଟରୁ ଡେଇଁକି ଏପଟିକି ଯୋଉ ଆଇଲା ବିଲ।
ହଁ।
କି ମାଛ?
ଯାଇ ନାହିଁ। ଏଇଠି ଅଛି।
କି ମାଛ କହିଲୁ ବା?
ଏଇଟା ଶେଉଳ, କଳା ଦେଖା।
ନା, ମତେ ଲାଗୁଛି ମାଗୁର ମାଛ।
ନା।
ଶେଉଳ ଆସିବେନି।
ଏତେ ବଡଟା କୁଆଡୁ ହବ? ବଡଟେ ବା ଡେଇଁକି ଆଇଲା।
ହଁ, ବଡଟା ଆଇନେ କଣ ମାଗୁର ବଡ ନାହାନ୍ତି?
ହଁ ଯେ, ମାଗୁର ଏତେ ବଡ ଥିବେ ନା, ଏଟା ପାଣି ଆସିଥିବ ଛୋଟିଆ ଛୋଟିଆ ଆସିଥିବ।
ଚାଲ ଯିବା ତାହେଲେ ଧରିବା।
ମୁଁ ଗାଧେଇ ପାଧେଇ ତାର।
ଚ୍ୟାଲେଞ୍ଜ, 500 ଟଙ୍କା।
ତମେ ଧରିବ ହେଲା।
ଯଦି ଶେଉଳ ବାହାରେ ମୁଁ ଦେବି 500। ତୋର ଶେଉଳ ତ?
ହଁ।
ଯଦି ଶେଉଳ ବାହାରେ ମୁଁ ଦେବି 500।
ହଁ।
ଆଉ ଯଦି ମାଗୁର ବାହାରେ ତୁ ଦେବୁ 500। ଚ୍ୟାଲେଞ୍ଜ।
ଡର ମାଡୁଛି, ଯଦି ନ ହେଇଥିବ 500 ଟଙ୍କା ଟଣ୍ଡି ନିହାତି ତମକୁ।
କି ତୁ ଚ୍ୟାଲେଞ୍ଜ ମାରୁଛୁ ବା? ତୋର ଡିଉ କଣ?
ହଉ, ଚ୍ୟାଲେଞ୍ଜ।
ହଁ, ତୋର ଶେଉଳ?
ହଁ।
ମୋର ମାଗୁର।
ହଁ। ହାଇ ସାଙ୍ଗମାନେ, ସଠିକ କଥା ହେଲା କାଲି ମୁଁ ପାର୍ଲରରୁ ରାତିରେ ଫେରିଲା ବେଳେ, ମାନେ ଆକ୍ଚୁଆଲି ମାଛଟା ଆମେ ଦେଖିଲୁ, କିନ୍ତୁ ଏତେ ରାତି ହେଇଗଲାଣି ନା, ହଁ, ମାନେ ପାଣିରେ ପଶିବା ପାଇଁ ବି ଡର ଲାଗିଲା। ଆଉ କଣ୍ଟିନ୍ୟୁଅସଲି କାଲି ରାତିଠୁ ନନଷ୍ଟପ୍ ବର୍ଷା ହେଉଛି, କିନ୍ତୁ ଆଜି ଶୁକ୍ରବାର ଅଛି, ସେଇଟା ଟାର୍ଗେଟ ଅଛି, ଯାଇକି ତମେ ଧରିବ। ଆକ୍ଚୁଆଲି ମୁଁ ଜାଣିନି ଏଇଟା ମାଗୁର ମାଛ କି ଶେଉଳ ମାଛ, ଯେହେତୁ ତମେ ବାଜି ମାରିଛ।
ଶ୍ରାବଣ ମାସରେ ଆଇଁଷ ଖିଆ ହଉନି, କିନ୍ତୁ ମାଛଟାକୁ ଧରିବା ଆଉ କୋଉ ମାନେ ଯୋଉ ଚ୍ୟାଲେଞ୍ଜଟା ମରା ହେଇଛି ସେଟା ଦେଖିବା କାହାର ଠିକ୍ ହେଉଛି ହେଲା। ହଉ।
ଦେଖ ତ ଆଗେ, ଏଇଠି ତ ମୁଁ ବ୍ରସ୍ କରୁଥିଲି ଯେତେବେଳେ ସକାଳେ ଦେଖିଥିଲି।
ହଁ।
ମୁଁ ଯେତେବେଳେ ବ୍ରସ୍ କରୁଥିଲି ଦେଖିଥିଲି।
ତୁ ଆସୁନୁ।
ନା, ରୋଷେଇବାସ କରିବି, ଲେଟ୍ ହବ ତ ମୁଁ କାଦୁଅ ଫାଦୁଅ ହେବି, ମୁଁ ଗାଧେଇବି। ଏଇପଟେ ଦେଖୁନ, ଏଇପଟେ, ଏଇପଟେ। ସେଇ କରବୁ, ସେପଟ କରବୁ। ଅଛି।
ହୁଁ।
ଆଁ?
ଆ।
ଆଁ?
ଆସୁ।
ତମେ ଧରିପାରିବନି, ମୁଁ ଯିବି।
ତୁ ଧଇଲେ ତୁ ଜାଣିବୁ କି ମାଛ ବୋଲି। ଆ।
ମାଲୁ ମାଲୁ।
ଏଇଠି ନା, ଏଇଟା ନା, ଦେଖନି, ଦେଖ।
କାଇଁ?
ଏଇଟା ନା, ଏଇଟା ନା, ଏଇ ନା।
ହଁ।
କୋଉଟା ମୁଣ୍ଡଟା କୋଉଟା?
ମୁଣ୍ଡ ସେପଟ, ଏଇଟା।
ଧରିପାରିବ ନା ତୁ?
ଆଁ?
ଧରିପାରିବ ନା?
ତମେ ଧର।
ମାରିଦବ କି?
ଆଁ?
ମାରିଦବ କି?
ନା, କଣଟେ?
ପୁରା ଦଳସ ଧରିଛି।
ବଡଟି ଲୋ ମା, ଏ ମା।
ଏଟା ବାଳିଆ ନା।
ବଡ ମାଗୁରଟି ଲୋ, ଏ ହେ।
ଜିତି ଯାଇଛି ମୁଁ।
ତମେ ଜିତ ବରଂ 500 ଟଙ୍କା ଦେମି ମୁଁ, କିନ୍ତୁ ମାଗୁର ମାଛ।
ମାଗୁର, ମୁଁ କହୁଛି ନା, ମାନେ ଯୋଉ ବର୍ଷା ଫର୍ଷା ହୁଏ କେବଳ ଉଠା ମାଛ ମାଗୁର ଆଉ କୋଉ ଉଠନ୍ତି, ଆଉ ଶେଉଳ କୋଉଠି ଉଠନ୍ତି? ଏଇ ଦେଖୁନ।
କିଲେ ଖଣ୍ଡ ହବ ବୋଧେ।
ହୁଁ?
କିଲେ।
କିଲେ ଉପରେ ହବ।
କିଲୋ ଉପରେ।
ହୁଁ।
ଲୋ ମା।
ମୁଁ ଭାବିନଥିଲି ଏତେ ପାଣିର ଆମେ ଧରିପାରିବା ମାଛଟାକୁ, ଜାଣିଛୁ? କମ ପାଣି ଅଛି ନା କଣ?
ନା, ସେ ମାନେ ତା ବିହନ ଅଛି।
ସିଏ ମତେ ଲାଗୁଛି ଘାଇଲା ହେଇଯାଇଛି, ଘାଇଲା ହେଇଯାଇଛି, ପ୍ଲସ୍ ବିହନ ଅଡ଼ା ଅଛି ତା ପେଟର। ସେଇଥିପାଇଁ ସିଏ ହଉଛି କୁଆଡ଼େ ଯାଏ।
ଏଇ ବା ବାହାରିଛି ବିହନ।
ଆଁ? ହଁ ଭାଇ।
ଏଇ ବା।
ସେଇଥିପାଇଁ ସେ ବାହାରେ ଯାଇପାରୁନି। ଏଇ ବା ଏଇକ୍ଷଣି ବା ଛୁଆ ଦବା ଟାଇମ୍ ତାଙ୍କର।
ତମେ ଡକ୍ଟର ଥିଲ ବୋଧେ ମାଛ ମାନଙ୍କର?
ବେ ନା, ସତ, ଏଇ ଟାଇମରେ ଦିଅନ୍ତି।
ମାଛ ୟାଙ୍କ ପାଖକୁ ଅଲ୍ଟ୍ରାସାଉଣ୍ଡ କରତେ ଆସିଥିଲା।
ସାଙ୍ଗମାନେ, ଫାଇନାଲି ମୁଁ ଜିତି ଯାଇଛି ଚ୍ୟାଲେଞ୍ଜ। ଇଏ ଦବ ମୋତେ 500 ଟଙ୍କା, କାହିଁକିନା ମୁଁ କହିଥିଲା ଶେଉଳ ମାଛ।
ବାଜି ଗୋଟେ ମାରିଦେଇଛି ନା କଣ?
ନା, ଏଇଟା କ'ଣ ମଜାକ ଚାଲିଛି ନା କ'ଣ?
ନା।
ତୋରି ପାଇଁ ମୁଁ କାଦୁଅରେ ପଶିକି ଏଠି ଘାଣ୍ଟି ହେଲେଣି। ଆ ପଳିଆ।
ଫାଇନାଲି ମାଛ ଧରିଦେନ।
ଫାଇନାଲି ଧରା ହେଇଛି ମାଗୁର। କୁଆଡ଼େ ଯିବୁ?
ପୁଣି ପସ୍ତାଉ ଦେହ ହାତ ପାଣିରେ।
ଦେଖ କେଡ଼େ ବଡ଼ ମାଗୁରଟେ, ଏଟା ପ୍ରାୟ 1.5 କିଲୋ ହବ। କିଲେ ଦେଢ଼ କିଲୋ।
ମାନେ ସତ କଥା ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ମାଗୁର। ମାନେ ଛୋଟ ଛୋଟ ବାପା ଆଣନ୍ତି ମୁଁ ଦେଖିଛି, ଆମେ ଧରିଥିଲେ ବି ଯୋଉ ମାନେ ବହୁତ ଛୋଟ ଛୋଟ, କିନ୍ତୁ ଏତେ ବଡ଼ ଦେଖିନଥିଲି।
ମାଗୁର ମାନେ ମୁସୁଳିଆ ମାଗୁର। କାଲି ରାତିରେ ଅନ୍ଧାର ଥିଲା, ଆମେ କହିଲୁ ସେଇଠି ଥାଉ ମାଛଟା, ଯଦି ପଳେଇ ଆସିଛି ଥାଉ, କାଲି ଆମେ ଧରିବା।
କାଲି ଗୁରୁବାର ଥିଲା ନା।
ଆମ ଗାଁ ଗହଳିରେ ଏଇଭଳିଆ ଦୃଶ୍ୟ ସବୁବେଳେ ଆମେ ମାନେ ଦେଖାଉଛୁ। ଗାଁ ଗହଳିରେ ଦେଖନ୍ତୁ, ବର୍ଷା ଟିକେ ହେଲା ମାନେ ମାଛ ଉଠିବେ। କୋଉ ମାଛ, ଶେଉଳ ମାଛ ବି ଉଠିଯାଆନ୍ତି ବେଳେବେଳେ। ପୂର୍ବଥର ଶେଉଳ ମାଛ ଭିଡ଼ିଓ ଦେଖେଇଥିଲୁ। ଯଦି ଭିଡ଼ିଓ ଭଲ ଲାଗୁଛି ଆମ ଗାଁ ଗହଳିର ଦୃଶ୍ୟ ଦେଖିବା ପାଇଁ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ଆସୁଛି ଆମର ମଙ୍ଗଳବାର, ଗୁରୁବାର, ଶନିବାର, 3 ଦିନ 9ଟା ବେଳେ ଭିଡ଼ିଓ ଆସୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye.
Bye bye.